ପୁଣି ଘାଇଲା କଲେ ସୌମ୍ୟ, ମୋ ଜନ୍ମସ୍ଥାନକୁ ଧୋକା ଦିଆଯାଉଛି। କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ହେବା ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏଥିପାଇଁ କେନ୍ଦୁଝରବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେପଟେ ଏହାକୁ ନେଇ ମତ ରଖିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, କେବଳ କେନ୍ଦୁଝର ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବହୁ ସୁଯୋଗ ଓ ସମ୍ଭାବନା ରହିଛି। କେନ୍ଦୁଝର ହେଉଛି ମୋର ପିତୃ ଓ ମାତୃଭୂମି। କେନ୍ଦୁଝର ମୋ ଜନ୍ମଭୂମି ନହେଲେ ବି ଓଡ଼ିଶାରେ କେନ୍ଦୁଝରକୁ ଅବହେଳା କରାଯାଇଥିବା ମୁଁ ବିଶ୍ୱାସ କରୁଛି। ସେ ଆହୁରି କହିଛନ୍ତି କି ଗତ 10ରୁ 15 ବର୍ଷ ହେଲା ରାଜ୍ୟରେ ଯେଉଁମାନେ ବିତ୍ତଶାଳୀ ହୋଇଛନ୍ତି, କେନ୍ଦୁଝର ମାଟିର ଗୋଟିଏ ଗୋଟିଏ ଧୂଳିକଣା ବା ଖଣି ଖାଦନ ସେମାନଙ୍କୁ ବିତ୍ତଶାଳୀ କରିଛି। ତେବେ ସେହି ବ୍ୟକ୍ତିମାନେ କେନ୍ଦୁଝରରୁ ନେଇଥିବା ଋଣ ପରିଶୋଧ କରନ୍ତୁ ବୋଲି ସେ କହିଛନ୍ତି। କେନ୍ଦୁଝର ଜିଲ୍ଲାରେ 7920 କୋଟି ଟଙ୍କା ବ୍ୟୟରେ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ନେଇ ରାଜ୍ୟ ସରକାର ଘୋଷଣା କରିଥିଲେ। ଏହି ଘୋଷଣା ପରେ ବହୁଦିନର ଜିଲ୍ଲାବାସୀ ଦାବି ପୂରଣ ହୋଇଥିବା କହିଛି ବିଜେଡି। ଜିଲ୍ଲାରେ ଏହି ପ୍ଲାଣ୍ଟ ପ୍ରତିଷ୍ଠା ପରେ ନିଯୁକ୍ତି ସୁଯୋଗ ବଢ଼ିବ ବୋଲି କହିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛି ବିଜେଡି। ଏହି ଘୋଷଣାକୁ କେନ୍ଦୁଝରବାସୀଙ୍କୁ ଲଲିପପ୍ ଦେଇଥିବା ଲୋକଙ୍କୁ ଭୁଆଁ ବୁଲାଉଥିବା ପ୍ରକାଶ କରିଛି BJP. Bureau report, Metro TV.
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopaedic, gynaecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.